Back to our channel. ତ ଆଜି ମୁଁ ଆପଣଙ୍କ ସେୟାର କରୁଛି ରେନଲ୍ଟ ଟ୍ରାଇବର 2025 ଫେସଲିଫ୍ଟ ଉପରେ। ରିସେଣ୍ଟଲି ରେନଲ୍ଟ ଏ ଗାଡ଼ିକୁ ଗୋଟେ ନ୍ୟୁ ଅପଡେଟ୍ ସହିତ ଲଞ୍ଚ କରିଛି। ବେଶୀ ମେଜର ଅପଡେଟ୍ ତ ନୁହଁ, ଫିର୍ ବି ଯେତିକି ବି ଅପଡେଟ୍ ଦେଇଛି ଓର୍ଥ କି ନୁହଁ, ଆଜିକା ଡେଟ୍ରେ କ'ଣ ପାଇଁ ନେବା କଥା, କ'ଣ ପାଇଁ ନେବା କଥା ନୁହଁ। କାହିଁକି ନା ଏଇ ଦେଖିବେ ତାହେଲେ ଅଲରେଡ଼ି ବହୁତ ସାରା ପ୍ଲେୟାର୍ସ ଅଛନ୍ତି, ଯେମିତି ମିନି ସିଡାନ୍ସ ହେଇଗଲା, mini SUV, micro SUV, hatchback, premium hatchback, ସବୁ ଗାଡ଼ି ସେମାନେ ଅଛନ୍ତି। ଏଇ ଗାଡ଼ି ଯେଉଁ ପ୍ରାଇସ୍ ସେଗମେଣ୍ଟରେ ଆସୁଛି, ତ କ'ଣ ପାଇଁ ନେବା ଦରକାର, କ'ଣ ପାଇଁ ନେବା ଦରକାର ନୁହଁ, କେଉଁଥିପାଇଁ ଏ ଗାଡ଼ିକୁ ଇଗ୍ନୋର କରିବା କଥା ଆଜିକା ଡେଟ୍ରେ, ସବୁ କିଛି ଭିଡ଼ିଓରେ ମୁଁ ମେନସନ୍ କରିଛି। ଯଦି ଭିଡ଼ିଓ ଭଲ ହେଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଟ୍ରାଏ କରିଛି ଓଡ଼ିଆରେ ଗୋଟେ ଆପଣମାନଙ୍କ ପାଇଁ ରିଭ୍ୟୁ ଆଣିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଯଦି ମୁଁ ଏହାର ପ୍ରାଇସିଂ କଥା କହିବି, ତ ପ୍ରାଇସିଂ ଏହାର 6.5 ଲକ୍ଷରୁ ଷ୍ଟାର୍ଟ ହେଇକି 10.5 ଲକ୍ଷ ପର୍ଯ୍ୟନ୍ତ ଯିବ। ଆଣ୍ଡ ଏ ଗାଡ଼ି ଏଇ ଲଞ୍ଚ ହେଇଥିଲା ଯେତେବେଳେ, ଏ ଗାଡ଼ି ଏଇଥିପାଇଁ ଲଞ୍ଚ ହେଇଥିଲା ତାକି ଯେଉଁମାନେ 5 ସିଟର ବଜେଟ୍ରେ ଗୋଟେ 7 ସିଟର ଚାହୁଁଛନ୍ତି, ସେ ପାଇଁ ଏ ଗାଡ଼ି ଲଞ୍ଚ ହେଇଥିଲା। ଆଣ୍ଡ ନୋ ଡାଉଟ୍, ଗାଡ଼ି ଅବଭିୟସଲି ଯଦି ଆପଣ ଡେଲି ଚଲାଉଛନ୍ତି, ବହୁତ ଭଲ। ଆଣ୍ଡ ଏଇ ଗାଡ଼ିରେ ଏଥର ଆପଣଙ୍କୁ ତିନିଟା ନ୍ୟୁ କଲର୍ ବି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦିଆଯାଇଛି। ଆଣ୍ଡ ଫ୍ରଣ୍ଟରୁ ଯଦି ଆପଣ ଦେଖିବେ ଗାଡ଼ିକୁ, ତ ଓଭରାଲି ପୁରା ନ୍ୟୁ ଚେଞ୍ଜ ହେଇଛି। ବଟ୍ ଯେମିତି ରେନଲ୍ଟ ଟ୍ରାଇବର ଦେଖାଯାଉଥିଲା, କୋଉଠି ନା କୋଉଠି ଟିକେ ନା ଟିକେ ରିଜେମ୍ବଲ୍ କରିଛି। ଫ୍ରଣ୍ଟରେ ଆପଣ ପାର୍କିଂ ସେନ୍ସର ମିଳିଯିବ, LED headlamp, LED DRLs, new ଗୋଟେ ଫ୍ରଣ୍ଟ ଗ୍ରିଲ୍ ମିଳିଯିବ। କଲର୍ କମ୍ବିନେସନ୍ ବହୁତ ଭଲ ମିଳିଯାଇଛି। ନ୍ୟୁ ଡିଜାଇନର ଆଲୟ ହ୍ୱିଲ୍ସ ମିଳିଯିବ। ସାଇଡ଼ରୁ ଗାଡ଼ି ଦେଖିବା ପାଇଁ ମେ ବି ଆପଣଙ୍କୁ କିଛି ଚେଞ୍ଜେସ୍ ନ ଲାଗିପାରେ, ବଟ୍ ଫ୍ରଣ୍ଟରୁ ଗାଡ଼ି ଦେଖିବା ପାଇଁ ବହୁତ good looking. And back profile ବି ଆପଣଙ୍କୁ LED tail lamp ବଗେରା ମିଳିଯିବ। ଆଣ୍ଡ ଗାଡ଼ି ଅନଡାଉଟେଡଲି ବହୁତ ଭଲ ଦେଖାଯାଉଛି, ଖାସ କରି ଫେସଲିଫ୍ଟ ହେଇଗଲା ପରେ। ଆଣ୍ଡ ଗାଡ଼ିରେ ୱିଡ୍ଥ ଆଣ୍ଡ ଆମର ଲେନ୍ଥ କିଛି ବି ଚେଞ୍ଜେସ୍ ହେଇନି। ଯେମିତି ଗାଡ଼ି ଥିଲା, ସେମିତି ହିଁ ଚେଞ୍ଜେସ୍ ଅଛି। ଆଣ୍ଡ ଏଇ ଗାଡ଼ିରେ ଆପଣଙ୍କୁ ଚାରିଟା ଭେରିଏଣ୍ଟସ୍ ମିଳିଯିବ। ଏଇ ଗାଡ଼ିରେ ଆପଣଙ୍କୁ ସେଇ ସେମ୍ ଇଞ୍ଜିନ୍ ମିଳିବ, ଯେଉଁ ଇଞ୍ଜିନ୍ ଆପଣ ଅଲରେଡ଼ି ରେନଲ୍ଟ ଟ୍ରାଇବରରେ ଦେଖିଥିଲେ। ତ ଇଞ୍ଜିନ୍ ଅପସନ୍ରେ କୌଣସି ଚେଞ୍ଜେସ୍ ନାହିଁ। ସେଇ ସେମ୍ ପାୱାର, ସେଇ ସେମ୍ ଗିୟର ବକ୍ସ, ସେଇ ସେମ୍ ଆପଣଙ୍କୁ ପାୱାର ମିଳିବ। ତ ସେଥିପାଇଁ କୌଣସି ଚେଞ୍ଜେସ୍ ନାହିଁ। ଫିଚର୍ସକୁ ଗଲେ ଆପଣଙ୍କୁ ଫ୍ରଣ୍ଟରେ ଯେମିତି ଆପଣଙ୍କୁ କହିଥିଲି, ପାର୍କିଂ ସେନ୍ସର ବଗେରା ମିଳିଯିବ। ସିକ୍ସ ଏୟାର ବ୍ୟାଗ୍ ବଗେରା ଆପଣଙ୍କୁ ଆଜ୍ ଏ ଷ୍ଟାଣ୍ଡାର୍ଡ଼ ବେସ୍ ଭେରିଏଣ୍ଟରୁ ମିଳିଯିବ। ଆଣ୍ଡ ଏଥିରେ ଆପଣଙ୍କୁ ଯଦି ଇଣ୍ଟେରିୟରକୁ ଯିବି, ଇଣ୍ଟେରିୟର ଆପଣଙ୍କୁ ପୁରା ଡୁଆଲ୍ ଟୋନ୍ରେ ନ୍ୟୁ ରିଫ୍ରେଶ୍ ଡିଜାଇନ୍ ସହିତ ଆପଣଙ୍କୁ ଲଞ୍ଚ ହେଇଛି। ଆଗରୁ ଯେମିତି ଟଚ୍ ସ୍କ୍ରିନ୍ରେ ଲ୍ୟାଗ୍ ହେଉଥିଲା, ସେସବୁ ଆଉ ଏବେ ଦେଖିବାକୁ ମିଳିବନି। ଆଣ୍ଡ ଏଥିରେ ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ ବଗେରା ଏଥର ମିଳିଯିବ। ଏଥିରେ ଆପଣ କୌଣସି ଆଡାସ୍ ବଗେରାର ଅପସନ୍ ନାହିଁ। ଆଣ୍ଡ ସିଟ୍ କମ୍ଫର୍ଟ କଥା ମୁଁ ଯଦି କହିବି, ତାହେଲେ ଅବଭିୟସଲି ରେନଲ୍ଟ ଟ୍ରାଇବର ମିଡ୍ ତାର ସେକେଣ୍ଡ ରୋ ବହୁତ ଭଲ କମ୍ଫର୍ଟେବୁଲ୍ ସିଟ୍ ଆଗରୁ ବି ଥିଲା, ଆଜି ବି ଅଛି। ଫ୍ରଣ୍ଟ ରୋ ବି ବହୁତ କମ୍ଫର୍ଟେବୁଲ୍ ଆଣ୍ଡ ଆଜି ବି ଅଛି। ଥାର୍ଡ଼ ରୋକୁ ଟିକେ ଟ୍ରାଏ କରିଛି ରେନଲ୍ଟ ଟିକେ ଭଲ କରିବା ପାଇଁ, ବଟ୍ କେତେ ସକ୍ସେସ୍ ସେଇଟା ଆପଣମାନେ ବସି ଜାଣିପାରିବେ। ମୋ ହିସାବରେ ସେତିକି ସ୍ପେସ୍ ଆପଣଙ୍କୁ ଗାଡ଼ିରେ ମିଳିବ ନାହିଁ। ବଟ୍ ହଁ, ଆପଣ ଯଦି ମିଡ୍ ଏଜ୍ର ପିଲା ନେଇକି ଯାଉଛନ୍ତି, ତାହେଲେ ବସେଇ ପାରିବେ। 6 ଫୁଟ ଉପରକୁ ଯଦି ପିଲା ହେଇଯାଉଛି, ତାହେଲେ ଅବଭିୟସଲି ପଛରେ ବସିବା ପାଇଁ ପ୍ରୋବ୍ଲେମ୍ ହେଇପାରେ। ଏଇ ଗାଡ଼ି ହେଉଛି ଆକ୍ଚୁଆଲି ଆମର ଯଦି ଆପଣ ମାରୁତି ଆର୍ଟିଗା XL6, ଏଇ ଗାଡ଼ି ଗୁଡ଼ାକ ନେବା ପାଇଁ ଚାହୁଁଛନ୍ତି, ତାର ଏଇଟା ଅଲ୍ଟରନେଟିଭ୍। କମ୍ ପ୍ରାଇସ୍ରେ ଆପଣ ଗୋଟେ 7 ସିଟର ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ଗାଡ଼ି। ରେନଲ୍ଟ ଟ୍ରାଇବର ନୋ ଡାଉଟ୍ ଆଜିକା ଡେଟ୍ରେ ଭଲ ଅପସନ୍, କିନ୍ତୁ ସେଇମାନଙ୍କ ପାଇଁ ଯେଉଁମାନେ ଗୋଟେ କମ୍ ବଜେଟ୍ରେ ଗୋଟେ ଫ୍ୟାମିଲି ଗାଡ଼ି ଖୋଜୁଛନ୍ତି, କମ୍ ବଜେଟ୍ରେ ଆପଣ ଗୋଟେ ସିଟି ପାଇଁ ଗୋଟେ ସ୍ପେସିୟସ୍ ଗାଡ଼ି ଖୋଜୁଛନ୍ତି, ତାହେଲେ ଆପଣ ଏ ଗାଡ଼ିକୁ କନସିଡର କରନ୍ତୁ। ଯଦି ଆପଣଙ୍କର ବେଶୀ ରନିଂ ହାଇୱେରେ, ଆପଣ ଲଙ୍ଗ ଲାଷ୍ଟିଂ ପାଇଁ ଗୋଟେ ଗାଡ଼ି ଖୋଜୁଛନ୍ତି, ମାନେ ଲଙ୍ଗ ରନିଂ ପାଇଁ, ଯେମିତି 8 ବର୍ଷ, 10 ବର୍ଷ, ତାହେଲେ ରେନଲ୍ଟ ଟ୍ରାଇବରକୁ ବି ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ, କାହିଁକିନା ମାର୍କେଟରେ ଆହୁରି ବହୁତ ଭଲ ଭଲ ଗାଡ଼ି ଅଛି। ଯଦି ଆପଣଙ୍କର 7 ସିଟର ଦରକାର ନାହିଁ, ତାହେଲେ ଅବଭିୟସଲି ଆପଣ ରେନଲ୍ଟ ଟ୍ରାଇବରକୁ ଆଭଏଡ଼ କରନ୍ତୁ। ଏଇଟା ଭାବିକି କେବେ ଗାଡ଼ି କିଣନ୍ତୁନି କି ରେନଲ୍ଟ ଟ୍ରାଇବର ଗୋଟେ କିଣିଦେବି, ମୋର ସ୍ପେସ୍ ହେଇଯିବ, ଯଦି କମ୍ ୟୁଜ୍ କରିବି। ସେମିତି କିଣନ୍ତୁନି, କାହିଁକିନା ଆପଣଙ୍କୁ ଅଲ୍ଟିମେଟଲି ପଇସା ଦେବାକୁ ପଡ଼ିବ। ତ ସେଥିପାଇଁ ବାରମ୍ବାର କହୁଛି, ଯଦି ଆପଣଙ୍କର 7 ସିଟର ଜରୁରତ ନାହିଁ, ତାହେଲେ ଟ୍ରାଇବରକୁ ଆପଣ ଆଭଏଡ଼ କରନ୍ତୁ। ବାକି ଅନ୍ୟ ପ୍ରଡ଼କ୍ଟ ଉପରେ ଯାଇପାରିବେ। ଯଦି ଆପଣଙ୍କର ବଡ଼ ଫ୍ୟାମିଲି, ଯଦି ଆପଣ ସିଟିରେ ରହୁଛନ୍ତି, ଯଦି ଆପଣଙ୍କ ପାଖରେ ରେନଲ୍ଟର ସୋରୁମ୍ ଅଛି, ଦେନ୍ ରେନଲ୍ଟ ଟ୍ରାଇବର କନସିଡର କରନ୍ତୁ। ଅଦରୱାଇଜ୍ ଗାଡ଼ିକୁ ଆଭଏଡ଼ କରିବାଟା ବେଟର୍। ଆଣ୍ଡ ମୁଁ କହିବି, ଯଦି ଆପଣଙ୍କର ଗିୟର ବକ୍ସ କନଫ୍ୟୁଜ୍, ତାହେଲେ ମୁଁ କହିବି ଆପଣ ମାନୁଆଲରେ ଯାଆନ୍ତୁ। ଅଟୋମେଟିକ୍ ଏତେ ବି ସ୍ମୁଥ୍ ନୁହଁ। ତ ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେସନ୍ ରେନଲ୍ଟ ନେଇକି। ତ I Hope video ଭଲ ଲାଗିଥିବ। ଭିଡ଼ିଓ ଲାଇକ୍ କରିବା ଭୁଲିବେନି। ଆପଣଙ୍କର ମତାମତ କମେଣ୍ଟରେ କହିବେ। ତ।